Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେ ଷ୍ଟେଟ୍ ଲେଭେଲ୍ ହେଉ କିମ୍ବା ନ୍ୟାସନାଲ୍ ଲେଭେଲ୍ର ଏକ୍ଜାମିନେସନ୍ ହେଉ, ସବୁଥିରେ ଯେଉଁ କରେଣ୍ଟ ଆଫେୟାର୍ ପୋର୍ସନ୍ ରହୁଛି ୱିଥ୍ ଷ୍ଟାଟିକ୍ ପୋର୍ସନ୍ ରହୁଛି, ଗୋଟେ ବହୁତ ବଡ଼ ଭାଇଟାଲ୍ ରୋଲ୍ ଆପ୍ଲାଏ କରେ, ଯାହାଫଳରେ କି ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କରେଣ୍ଟ ଆଫେୟାର୍କୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ଆମର ଏଇ ଭିଡ଼ିଓରେ ମୁଁ କରେଣ୍ଟ ଆଫେୟାର୍ ସହ ଷ୍ଟାଟିକ୍ ପୋର୍ସନ୍ର ଯାହା ବି ମାନେ ଡିଟେଲ୍ ଆନାଲିସିସ୍ ଅଛି, ଯେଉଁଥିରୁ କ୍ୱେଶ୍ଚନ୍ ଆସୁଛି ଏକ୍ଜାମିନେସନ୍ରେ, ସେସବୁକୁ ଡିସ୍କସନ୍ କରିବି, ଯାହାଫଳରେ କି ଆପଣଙ୍କୁ ଇଜି ହେଇଯିବ କ୍ୱେଶ୍ଚନ୍ ସଲ୍ଭ କରିବାରେ ଏକ୍ଜାମ୍ରେ। ଆଣ୍ଡ ବହୁତ କମ୍ ସମୟରେ, ୱିଦିନ୍ 10 ମିନିଟ୍ରେ ଆପଣ 20 ଟୁ 30 କ୍ୱେଶ୍ଚନ୍ ମନେ ବି ରଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚନ୍ ସବୁ। ଦେଖନ୍ତୁ, ଇମୋଇନୁ ଇର୍ତାପ ଫେଷ୍ଟିଭାଲ୍ ସେଲିବ୍ରେଟେଡ୍ ଇନ୍ କେଉଁ ଷ୍ଟେଟ୍ରେ ହୁଏ? ମଣିପୁରରେ ହୁଏ। କାହା ପାଇଁ କରାଯାଏ ନା ମାନେ ଇମୋଇନୁ ଭଗବାନଙ୍କୁ ପୂଜା କରାଯାଏ ୱେଲ୍ଥ ଆଣ୍ଡ ପ୍ରସ୍ପେରିଟି ପାଇଁ, ଧନ ଏବଂ ସମୃଦ୍ଧି ପାଇଁ ପୂଜା କରାଯାଏ। ତେବେ ମଣିପୁର କେଉଁ ଷ୍ଟେଟ୍ ସାଙ୍ଗରେ ବା କେଉଁ କଣ୍ଟ୍ରି ସାଙ୍ଗରେ ବର୍ଡ଼ର ସେୟାର କରେ? ଇଣ୍ଟରନ୍ୟାସନାଲ୍ ବର୍ଡ଼ର ତା'ର ଅଛି, ମିଆଁମାର ସାଙ୍ଗରେ ଅଛି। ଆଉ ଷ୍ଟେଟ୍ ଗୁଡ଼ାକ ବି ଆପଣ ଟିକେ ଦେଖିଦେବେ। ତାପରେ ଦେଖନ୍ତୁ, ସିଏମ୍ କିଏ ଅଛନ୍ତି? ଏନ୍ ବୀରେନ ସିଂ ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ ଅଛନ୍ତି। All India Annual State Ministers Conference was held in, କେଉଁଠି ହେଇଛି ଏଇଟା? ଭୋପାଳରେ, ଯେଉଁଠିକି ଫର୍ଷ୍ଟ ଟାଇମ୍ ପାଇଁ ୱାଟର କନଜରଭେସନ୍ ଉପରେ ଡିସ୍କସନ୍ ହେଇଛି। ଆଉ ତା'ର ଅବଜେକ୍ଟିଭ୍ ବି ଏଇଟା ଥିଲା। ଆଉ ମାନେ କେତେଟା ପ୍ଲାନ୍ କରାଯାଇଛି ନା 2047 plan for water conservation and overall development. ଏଇଟା ଭୋପାଳରେ ହେଇଛି। ଦେଖନ୍ତୁ, ଆମର ଏଠି ମାନେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଓଡ଼ିଆରେ ଯେହେତୁ ମୁଁ ବୁଝାଉଛି, ଆପଣମାନଙ୍କୁ ବୁଝିବାରେ ବି ଇଜି ହେବ। ଆଣ୍ଡ ଇଂଲିଶରେ ଯେହେତୁ କ୍ୱେଶ୍ଚନ୍ ଲେଖା ହେଇଛି, ଏକ୍ଜାମ୍ରେ ଯେତେବେଳେ ଆପଣ କ୍ୱେଶ୍ଚନ୍ ଦେଖୁଛନ୍ତି, ସେତେବେଳେ ଆପଣଙ୍କୁ ଆଟେମ୍ପ୍ଟ ନେବା ପାଇଁ ଇଜି ହେବ। ତେବେ ଠିକ୍ସେ ଦେଖନ୍ତୁ ଏଇଟା। ଜଳଶକ୍ତି ମିନିଷ୍ଟର କିଏ ଅଛନ୍ତି? ଗଜେନ୍ଦ୍ର ସିଂ ଶେଖାୱତ ଅଛନ୍ତି। State Icon of Bihar by Election Commission କିଏ ନା ମୈଥିଲି ଠାକୁର ଅଛନ୍ତି, State Icon of Bihar by Election Commission. ଆଉ ନ୍ୟାସନାଲ୍ ଆଇକନ୍ କିଏ ଅଛନ୍ତି? ଅଲରେଡ଼ି ଆମେ ଡିସ୍କସନ୍ କରିଥିଲେ, ପଙ୍କଜ ତ୍ରିପାଠୀ ଅଛନ୍ତି ନ୍ୟାସନାଲ୍ ଆଇକନ୍। ତେବେ ଇଲେକ୍ସନ୍ କମିଶନ ବିଷୟରେ କେତେ ନମ୍ବର ଆର୍ଟିକଲରେ ଲେଖା ହେଇଥାଏ? 324 ନମ୍ବର ଆର୍ଟିକଲରେ ଲେଖା ହେଇଥାଏ। ଆଣ୍ଡ ତାଙ୍କୁ କିଏ ଆପଏଣ୍ଟ କରନ୍ତି? ପ୍ରେସିଡେଣ୍ଟ ଆପଏଣ୍ଟ କରନ୍ତି। ତାଙ୍କର ଟେନ୍ୟୁର ଥାଏ 6 ବର୍ଷର। ଯଦି ତାଙ୍କୁ 65 ଇୟର୍ ଏଜ୍ ହେଇଯାଏ, ତେବେ 6 ବର୍ଷ ଟେନ୍ୟୁର ପୁରା ନହେଲେ ବି ତାଙ୍କୁ ତାଙ୍କର ପଦବୀ ଛାଡ଼ିବାକୁ ପଡ଼େ ବା ରେଜିଗ୍ନେସନ୍ ଦେବାକୁ ପଡ଼େ। ଚିଫ୍ ଇଲେକ୍ସନ୍ କମିଶନର କିଏ ଅଛନ୍ତି ଏବେ? ରାଜୀବ କୁମାର ଅଛନ୍ତି। ଇଲେକ୍ସନ୍ କମିଶନ ଦୁଇ ଜଣ ଅଛନ୍ତି, କିଏ କିଏ? ଅନୁପ ପାଣ୍ଡେ, ଅରୁଣ ଗୋୟଲ। କି ପଏଣ୍ଟ ସବୁ ଦେଖିଦିଅନ୍ତୁ, ଆଉ ଯାହା ଯାହା ଇମ୍ପୋର୍ଟାଣ୍ଟ ମାନେ ଯିଏ ବି ଅଛନ୍ତି MD and CEO. ଦେଖନ୍ତୁ, MD and CEO of Indian Overseas Bank ଅଛନ୍ତି ଅଜୟ କୁମାର ଶ୍ରୀବାସ୍ତବ। ଇଣ୍ଟରିମ୍ ଚିଫ୍ ଭିଜିଲାନ୍ସ କାଉନସିଲ୍ର କିଏ ଅଛନ୍ତି? ପ୍ରବୀଣ କୁମାର ଶ୍ରୀବାସ୍ତବ ଅଛନ୍ତି। CEO of Suryoday Small Finance ବ୍ୟାଙ୍କର କିଏ ଅଛନ୍ତି? ଭାସ୍କର ବାବୁ ଅଛନ୍ତି। CEO of FSSAIର କିଏ ଅଛନ୍ତି? କନଲା ଭି ରାଓ ଅଛନ୍ତି। ତାପରେ ଦେଖନ୍ତୁ, Chairman of Railway Board Anil Kumar Lahoti ଅଛନ୍ତି। How much relief has been provided by central government to tobacco farmers affected by Mandous cyclone? ଯେଉଁ ମ୍ୟାଣ୍ଡସ୍ ସାଇକ୍ଲୋନ୍ଟା ଆସିଥିଲା, ସେଥିରେ କେତେ ଟଙ୍କାର ସହାୟତା ଦିଆଯାଇଛି ଯେଉଁମାନେ କି ଟୋବାକୋ କଲ୍ଟିଭେସନରେ ଏଫେକ୍ଟେଡ଼ ହେଇଛନ୍ତି ଏଇ ସାଇକ୍ଲୋନ୍ ଦ୍ୱାରା? ତ 2828.11 କ୍ରୋର୍ ଦିଆଯାଇଛି। ସାଇକ୍ଲୋନ୍ ମ୍ୟାଣ୍ଡସଟା କ'ଣ ନା ସେଇଟା ଆନ୍ଧ୍ରପ୍ରଦେଶକୁ ହିଟ୍ କରିଥିଲା। ଆଣ୍ଡ ଆମେ ସମସ୍ତେ ଜାଣିଛେ, ଆନ୍ଧ୍ରପ୍ରଦେଶକୁ ଟବାକୋ ସିଟି ଅଫ୍ ଇଣ୍ଡିଆ ବୋଲି କୁହାଯାଏ, କାହିଁକିନା ଟବାକୋ କଲ୍ଟିଭେସନରେ ଷ୍ଟେଟ୍ ୱାଇଜ୍ ଯଦି ଦେଖିବା, ତେବେ ଆନ୍ଧ୍ରପ୍ରଦେଶ ଟପ୍ରେ ଅଛି। ଆଣ୍ଡ ତାପରେ ଦେଖନ୍ତୁ, କାହା ଦ୍ୱାରା ନାମଟା ଦିଆହେଇଥିଲା ଏ ମ୍ୟାଣ୍ଡସ୍ ନାମଟା? ତ ଏଇଟା UAE ଦ୍ୱାରା ଦିଆହେଇଥିଲା, ୟୁନାଇଟେଡ୍ ଆରବ ଏମିରେଟ୍ ଦ୍ୱାରା ଦିଆଯାଇଥିଲା। Which state has received World Habitat Award 2023 for JAG Mission? ତ ଜାଗ୍ ମିଶନ ପାଇଁ କେଉଁ ଷ୍ଟେଟ୍କୁ ଦିଆଯାଇଛି ହେବିଟେଟ୍ ଆୱାର୍ଡ଼ ନା ଓଡ଼ିଶାକୁ ଦିଆଯାଇଛି। ଆଣ୍ଡ ଜାଗ୍ ମିଶନ ବିଷୟରେ ଟିକେ ଜାଣିଦେବା। ଏଇଟା ଗୋଟେ ଇନିସିଏଟିଭ୍ ଯେଉଁଥିରେ କି ମାନେ 3000 ସ୍ଲମ୍ ବା ଯେଉଁମାନେ ଝୋପଡ଼ପଟ୍ଟିରେ ରହୁଛନ୍ତି, ସେମାନଙ୍କୁ ଦିଆଯିବ, ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆର୍ଥିକ ସହାୟତା ସହିତ ତାଙ୍କର ଘର କେମିତିକା ଭଲ ହେଇପାରିବ, ତା ପାଇଁ ସହାୟତା ଯୋଗା ହେବ। ଆଣ୍ଡ ଟୋଟାଲ୍ 17, ମାନେ 175,000 families have been given land ପଟ୍ଟା, ମାନେ ଜମି ପଟ୍ଟା ସେମାନଙ୍କୁ ଦିଆଯିବ। Aim to make Odisha first slum state. ତାପରେ ମାନେ ସ୍ଲମ୍ ଫ୍ରି ଷ୍ଟେଟ୍ ଯେମିତିକା କରାଯାଇପାରିବ, ସେଇ ଦିଗରେ କାମ କରୁଛି। ତାପରେ ଦେଖନ୍ତୁ, ଫର୍ଷ୍ଟ ପୋଜିସନ୍ କିଛିଟା ଦେଖିଦେବା, ଯେଉଁଟାକି ଷ୍ଟାଟିକ୍ ପୋର୍ସନ୍ ପାଇଁ ବହୁତ ଦରକାର। ରାଇସ୍ରେ ସମସ୍ତେ ଜାଣିଛନ୍ତି ଚାଇନା ଟପ୍ରେ ଅଛି, ହ୍ୱିଟ୍ରେ ବି ଚାଇନା ଅଛି, ପଟାଟୋରେ ବି ଚାଇନା ଅଛି, ଗ୍ରାଉଣ୍ଡ ନଟ୍ରେ ବି ଚାଇନା ଅଛି। ଏସବୁ ଚାଇନା ଅଛି। ଗ୍ରାଉଣ୍ଡ ନଟ୍, ପଟାଟୋ, ହ୍ୱିଟ୍, ରାଇସ୍ରେ ଚାଇନା ଫର୍ଷ୍ଟରେ ଅଛି। ମେଜ୍ରେ ଅଛି ୟୁଏସ୍ଏ, ପଲ୍ସରେ ଅଛି ଇଣ୍ଡିଆ ଆଣ୍ଡ ସୁଗର କେନ୍ରେ ସମସ୍ତେ ଜାଣିଛନ୍ତି ବ୍ରାଜିଲ। ଜୁଟ୍ରେ ବି ଇଣ୍ଡିଆ ଅଛି। ଜୁଟ୍ରେ ଦେଖନ୍ତୁ, ବାଂଲାଦେଶର କିଛି କିଛି ପୋର୍ସନରେ ରହିଲା ଆଣ୍ଡ ଇଣ୍ଡିଆର ୱେଷ୍ଟ ବେଙ୍ଗଲ ପୋର୍ସନରେ ଜୁଟ୍ କଲ୍ଟିଭେସନ୍ ବହୁତ ହୁଏ। ନ୍ୟାଚୁରାଲ୍ ରବରରେ ଥାଇଲାଣ୍ଡ ଟପ୍ରେ ଅଛି। ତାପରେ ଦେଖନ୍ତୁ, how many people have been selected for 17th Pravasi Bharatiya Samman Award? ତ 27 ଜଣଙ୍କୁ ସିଲେକ୍ଟ କରାଯାଇଛି ପ୍ରବାସୀ ଭାରତୀୟ ସମ୍ମାନ ଆୱାର୍ଡ଼ ପାଇଁ। ଆଣ୍ଡ ଏଇଟା କେଉଁଠି ଅର୍ଗାନାଇଜ୍ ହେବ ନା ମଧ୍ୟପ୍ରଦେଶର ଇନ୍ଦୋରରେ ହେବ। ଏଟାର ଚିଫ୍ ଗେଷ୍ଟ ଅଛନ୍ତି ଯିଏ, ସେ ଗୁଏନାର ପ୍ରେସିଡେଣ୍ଟ ଯିଏକି ମୋହମ୍ମଦ ଇରଫାନ ଅଲି। ସିଏ ବି ଜଣେ ମାନେ ଇଣ୍ଡିଆନ୍ ଅରିଜିନ୍ ସିଟିଜେନ୍ ଆଣ୍ଡ ସିଏ ଏବେ ଗୁଏନାର ପ୍ରେସିଡେଣ୍ଟ ଅଛନ୍ତି। ତ ତାଙ୍କ ଦ୍ୱାରା ଦିଆଯିବ ଆଣ୍ଡ ପ୍ରେସିଡେଣ୍ଟ ଯିଏ ଆମର ଦ୍ରୌପଦୀ ମୁର୍ମୁ ଅଛନ୍ତି, ତାଙ୍କ ଦ୍ୱାରା ଦିଆଯିବ। It is the highest honour for overseas Indians. ଆଉ ଏଇଟା 9th of January ପ୍ରତିବର୍ଷ ସେଲିବ୍ରେଟ୍ କରାଯାଏ, କାହିଁକିନା 1915ରେ ଗାନ୍ଧିଜୀ ସାଉଥ ଆଫ୍ରିକାରୁ ରିଟର୍ଣ୍ଣ କରିଥିଲେ ଜାନୁଆରୀ 9ରେ ହିଁ। ତେଣୁ ସେଇ ଦିନଟାକୁ ପ୍ରବାସୀ ଭାରତୀୟ ଦିବସ ବୋଲି ଆମେ ସେଲିବ୍ରେଟ୍ କରୁ। ତାପରେ ଦେଖନ୍ତୁ, 36th strategical dialogue between India and France held in which place? ତ କେଉଁ ପ୍ଲେସ୍ରେ ହେବ? ନ୍ୟୁ ଦିଲ୍ଲୀରେ ହେବ। ଆମର ନ୍ୟାସନାଲ୍ ସିକ୍ୟୁରିଟି ଆଡ଼ଭାଇଜର କିଏ ଅଛନ୍ତି? ଅଜିତ ଡୋଭାଲ ଅଛନ୍ତି। ଆଣ୍ଡ ସିଏ ହିଁ ଆମର ଇଣ୍ଡିଆ ସାଇଡ଼୍ରୁ ରିପ୍ରେଜେଣ୍ଟ କରିବେ ଆଣ୍ଡ ଫ୍ରାନ୍ସ ସାଇଡ଼୍ରୁ ତାଙ୍କର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ୍, ସିଏ ରିପ୍ରେଜେଣ୍ଟ କରିବେ। ତାପରେ ଦେଖନ୍ତୁ, Assam Vaibhav Puraskar will be given to, କାହାକୁ ଦିଆଯିବ? ଡକ୍ଟର ତପନ ସାଇକିଆ, ଯିଏକି କ୍ୟାନ୍ସର ଟ୍ରିଟମେଣ୍ଟରେ ବହୁତ ବଡ଼ ତାଙ୍କର ଅବଦାନ ଅଛି। ଆଉ ଆସାମଟା କେଉଁ କେଉଁ ଷ୍ଟେଟ୍ ସାଙ୍ଗରେ ନିଜର ବର୍ଡ଼ର ସେୟାର କରୁଛି? ଅରୁଣାଚଳ ପ୍ରଦେଶ, ମେଘାଳୟ, ସିକିମ, ମଣିପୁର, ମିଜୋରାମ, ତ୍ରିପୁରା ଆଣ୍ଡ ୱେଷ୍ଟବେଙ୍ଗଲ ସାଙ୍ଗରେ। କାଲି ହିମାଚଳ ପ୍ରଦେଶ କେଉଁ କେଉଁ ଷ୍ଟେଟ୍ ସାଙ୍ଗରେ ବର୍ଡ଼ର ସେୟାର କରୁଛି କହିଥିଲି ମୁଁ। ଇଣ୍ଟରନ୍ୟାସନାଲ୍ ଦୁଇଟା ବର୍ଡ଼ର, ଯେଉଁଟାକି ନେପାଳ ରହିଲା ଏବଂ ତିବ୍ବତ ପୋର୍ସନ୍ ଅଫ୍ ଚାଇନା ସେଟା ରହିଲା। ତାପରେ ଆପଣଙ୍କର ଉତ୍ତରପ୍ରଦେଶ ରହୁଛି, ଯିଏକି ବର୍ଡ଼ର ସେୟାର କରୁଛି, ଉତ୍ତରାଖଣ୍ଡ ରହୁଛି, ହିମାଚଳ ପ୍ରଦେଶ ସାଙ୍ଗରେ ବର୍ଡ଼ର ସେୟାର କରୁଛନ୍ତି। ତାପରେ ଦେଖନ୍ତୁ, ମାଜୁଲି ଆଇଲ୍ୟାଣ୍ଡଟା କେଉଁଠି ଅଛି? ଆସାମରେ ହିଁ ଅଛି। ଆସାମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ହେମନ୍ତ ବିଶ୍ୱ ଶର୍ମା ଅଛନ୍ତି। ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଆଣ୍ଡ ଏଇ ଯେଉଁ ମାଜୁଲି ଆଇଲ୍ୟାଣ୍ଡଟା କେଉଁଠି ଅଛି ନା ବ୍ରହ୍ମପୁତ୍ର ରିଭର ତାର କୂଳରେ ଅଛି। ତାପରେ ଦେଖନ୍ତୁ, Walter Cunningham passes away, related to? So Walter Cunningham ସେ ଥିଲେ ଆପୋଲୋ ମିଶନ ଅଫ୍ ନାସାର ତାର ହେଡ଼୍ ଥିଲେ, ପାର୍ଟ ଥିଲେ ସିଏ। ଆପୋଲୋ 7 ଯେଉଁଟା ହେଲା, ତାର ସେ ପାର୍ଟ ଥିଲେ ୱାଲ୍ଟର କନିଂଘମ୍। ଆଣ୍ଡ ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. Formed କେବେ ହେଇଥିଲା? 1958 ଜୁଲାଇ 29ରେ ହେଇଥିଲା। ହେଡ଼କ୍ୱାର୍ଟର ତାର ୱାସିଂଟନ୍ ଡିସିରେ ଅଛି। ଆଣ୍ଡ ଆଡ଼ମିନିଷ୍ଟ୍ରେଟର କିଏ ଅଛନ୍ତି ଏବେ ନା ବିଲ୍ ନେଲସନ୍ ଅଛନ୍ତି ନାସାର administrator. Which rail station has been given 5 star rating by FSSAI? ତ ମାନେ ଖାଦ୍ୟରେ FSSAI rating ଦେଉଛି, ମାନେ ଫୁଡ଼ରେ ତାଙ୍କର କିଛି ବି ମାନେ ସେମିତି ଇଏ ନାହିଁ and high quality of food ଦେଉଛନ୍ତି। ତେବେ ବନାରସ ସେଣ୍ଟ୍ରାଲ ରେଲୱେ ଷ୍ଟେସନ ଦେଇଛନ୍ତି, ଯେଉଁଟାକି ବାରାଣାସୀ ବି କହୁଛେ ଆମେ। FSSAI found କେବେ ହେଇଥିଲା? 2008ରେ। Comes under Union Minister of Health and Family ୱେଲଫେୟାରରେ ଆସୁଛି। ତ ଏଇଟା ମନେ ରଖିବା ଜିନିଷ। ତ ଇଏ ଥିଲା ଟପ୍ 10 କ୍ୱେଶ୍ଚନ୍, ଯେଉଁଥିରେ କି ମୁଁ ଆପଣଙ୍କୁ 30 to above question discussion କରିଦେଲି। ଷ୍ଟାଟିକ୍ ପୋର୍ସନ୍ରେ ବି ରହିଲା, ଯେମିତି ଦେଖନ୍ତୁ, FSSAI କେବେ ଫର୍ମ ହେଇଥିଲା, ନାସା କେବେ ଫର୍ମ ହେଇଥିଲା, ଆସାମ ବୈଭବ କେବେ ମାନେ କାହାକୁ ଦିଆଗଲା, ସେ କେଉଁଥିପାଇଁ କାମ କରୁଛନ୍ତି, ଏ ପୁରା ଡିଟେଲ୍ସରେ ଆପଣଙ୍କୁ ଏଲାବୋରେଟ୍ କରିକି କହିଲି, ଯେଉଁଟାକୁ ଆପଣ ଥରେରୁ ଦୁଇଥର ଯଦି ଥରେ ପଢ଼ୁଛନ୍ତି, ତାକୁ ନୋଟ୍ ଡାଉନ୍ କରନ୍ତୁ। ଦେଖିବେ ଯାହା ବି ଷ୍ଟାଟିକ୍ ପୋର୍ସନ୍, କେଉଁ ଷ୍ଟେଟ୍ କେଉଁ ମାନେ ଇଣ୍ଟରନ୍ୟାସନାଲ୍ ବର୍ଡ଼ର ସେୟାର କରୁଛି ବା ଷ୍ଟେଟ୍ ସାଙ୍ଗରେ ବର୍ଡ଼ର ସେୟାର କରୁଛି, ସେସବୁକୁ ବି ଡିସ୍କସନ୍ କଲେ। ତ ଏମିତି ପ୍ରତିଦିନ କିଛି ନା କିଛି ଆମେ ଡିସ୍କସନ୍ କରୁଛେ ଆଣ୍ଡ ମାନେ that too be in Odia. ଆପଣଙ୍କୁ ବୁଝିବା ପାଇଁ ବି ଇଜି ହେବ, କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ବି ଇଜି ହେବ, କାହିଁକିନା ଇଂଲିଶରେ କ୍ୱେଶ୍ଚନ୍ ସବୁ ରହୁଛି। ତେଣୁ ଆପଣମାନଙ୍କର ସୁବିଧା ପାଇଁ ଆମେ ଏଇ ଭିଡ଼ିଓ ନେଇକି ଆସିଛୁ। ପ୍ଲିଜ୍ ଆପଣ ଯେତେ ପାରୁଛନ୍ତି ସେୟାର କରନ୍ତୁ। ଆଣ୍ଡ ମାନେ ଏଜୁକେସନ୍ ଗୋଟେ ଏମିତି ଜିନିଷ, ତାକୁ ସେୟାର କଲେ ସେଇଟା କମେନି, ସେଇଟା ବଢ଼େ। ତେଣୁ ଯେତିକି ପାରୁଛନ୍ତି ଆପଣ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ତ ଆଜିକା ପାଇଁ ଏତିକ। Thank you.